ପୁରା ତିହିଡ଼ି ବଜାର ମୋ ସାଙ୍ଗ ସୁଧା ଏଇ ଲଙ୍କା ତା ବାଡ଼ିରୁ ଆଣି ବିକ୍ରି କରୁଛି। ଏଇଟା ଆମର ତିହିଡ଼ି ବଜାରର ଫେମସ୍ ପରିବା ହାଟ, ଡେଲି ମାର୍କେଟ। ଏଇଠି ଆମର ଭାଇ, ଭାଇଜାନ ନାଁ କ'ଣ? ଭାଇଜାନ ନାଁ କ'ଣ? ତୁମ ଭଲ ନାଁ କ'ଣ? ଭଲ ନାଁ କ'ଣ? ଭିଡ଼ିଓ କରିକି ପଠେଇବି, ଭିଡ଼ିଓ କରିକି ପଠେଇବି। ତୁମେ ଏ ପାନ କେଉଁଠୁ ଆଣୁଛ? ବାଲିଆପାଳ ପାନ ଭଲ ପାନ। କେତେ ଦିନ ହେଲା ବେପାର କରୁଛ? କହିମି, କହିମି, ଛାଡ଼ିନି, ଛାଡ଼ିନି, କୁହ। ୟୁଟ୍ୟୁବରେ କୁହ, କେତେ ଦିନ ହେଲା ବେପାର କରୁଛ?
ମୋର ବେପାର ହେଇଯିବ 40 ବର୍ଷ।
40 ବର୍ଷ ହେଲା ପାନ ବିକୁଛ, ଭଲ ପାନ ଯୋଗାଉଛ। ନାଁ କ'ଣ? ନା ଏଜମ। ଏଜମ ଭାଇ ଦୀର୍ଘ ଦିନ ଆମର ଏଠି ପାନ ଆଣିକି ଯୋଗାଉଛନ୍ତି। ଆଉ ଓଡ଼ିଶାରେ ତ ପାନ ବହୁତ ଖାଆନ୍ତି। ଏ ମଉସା ବର୍ତ୍ତମାନ ପାନ ନେଉଛନ୍ତି। ୟାଙ୍କ ପାନ ଭଲ ହେଉଛି?
କରିବା କ'ଣ, ଆମର ସବୁଦିନ ଆମେ ତାଙ୍କ
ହଁ, ସେ ସବୁଦିନ ନେଉଛନ୍ତି, ଭାରି ବିଶ୍ୱାସୀ। ଆଉ ଆମର ଏଇ ପଣ୍ଡା ବାବୁ, ଏଇ ତାଙ୍କର ଏଇ ତାଙ୍କ ଦୋକାନ ଲାଗିଛି ହାଟ ବାରରେ। ହଁ, ଆଉ ପଣ୍ଡା ବାବୁ ଏଇଠି ସବୁ ବିକୁଛନ୍ତି, ମାନେ ଆମର ଡେଲି ଆବଶ୍ୟକ ଜିନିଷ। ଆଉ ବହୁତ ବଢ଼ିଆ। ଆଉ ୟାଙ୍କ ପାଖରୁ ସବୁବେଳେ ସଉଦା ଯାଉଛି, ରେଟ୍ ବଢ଼ିଆ। ହାଟ ଏଟା ଖାଙ୍କି ହାଟ, ତିହିଡ଼ିର ମାନେ ପ୍ରସିଦ୍ଧ ହାଟ, ବହୁତ ବଡ଼। ଆଉ ଭାଇ ଭଲ? ହଉ ହଉ, ଖାଇବା ପିଇବା ହେଲାଣି? ହଉ ହଉ, ଠିକ୍ ଅଛି। ଟିକେ ରେକର୍ଡ଼ିଂ କରୁଛି ଯେ ଆମ ହାଟ ବିଷୟରେ ସବୁଆଡ଼େ ଜାଣନ୍ତୁ। ଛୋଟିଆ ଛୋଟିଆ ପକଉଛି। ଏଇ ସେପଟରେ ଦଉଡ଼ି ବିକ୍ରି ହେଉଛି। ଏଇ ଆମର ଆଳୁ ଦେଲେ ନା ଘରକୁ ଯିବୁ କି? ଏଠି ଆଳୁ ବିକ୍ରି ହେଉଛି। 200 ଟଙ୍କା ମୋ ନେଇଯିବ, ନେଇଯିବ ମୋ ପାଖରୁ ସେଦିନ କେତେ। ଏଠି ଓଉ ବିକ୍ରି ହେଉଛି। ଏଇଟା କ'ଣ କରମଙ୍ଗା? ବାଡ଼ି କରମଙ୍ଗା। ହଁ, ଏଠି ଆମର ଏଇ ଅର୍ଗାନିକର ଯେଉଁ ବାଇଗଣ ହେଉଛି, ଏଇ ଜୈବିକ ସାରରେ ଏସବୁ ହେଉଛି।
ଖାଇଦେଇ ପଳେଇଲେ।
ଟିକେ ପୋଛି ଦିଅ, ମୁଁ ଟିକେ ଫଟୋଟା। ଏଇ ଗୋଟେ ଆମର ତିହିଡ଼ି ବଜାରରେ କି ମାନେ ଏକଦମ ବଢ଼ିଆ ଜିନିଷ। ୟା ନାଁ କ'ଣ? ମରବା। ଆମର ଭାଇ ନିଜେ ତିଆରି କରୁଛନ୍ତି, କରିକି ଏଇ ବଜାରରେ ବିକୁଛନ୍ତି। ଏଇଟା ତିହିଡ଼ି ବଜାରରେ କି ଆମର ଏଇ ଯେଉଁ ଶନି ମନ୍ଦିର ଅଛି, ସେ ଶନି ମନ୍ଦିର ପାଖରେ ମିଳେ। ବହୁତ ବଢ଼ିଆ ଟେଷ୍ଟ, ମୁଁ ନେଇଛି। ତେଣୁ ଭାଇ ନାଁ କ'ଣ? ଶ୍ରୀଧର ଲେଙ୍କା ଭାଇ, ପାଟଣା ସାହି ଘର, ନିଜେ ତିଆରି କରୁଛନ୍ତି। ବହୁତ ବଢ଼ିଆ ବଢ଼ିଆ ଟେଷ୍ଟ ବି ହେଉଛି। ଆଉ ଏଇଠି ସବୁ ଅଛି ଏଇ ଯେଉଁ ଦେଶୀ ଦେଶୀ ମୂଳା, ଏ ଚାଷୀ ଗୋଟେ ଆଣିକି ଆମର ଏଠି ବିକ୍ରି କରୁଛନ୍ତି। ପୁରା ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି। ଆମର ଓମ୍ ଆଗ୍ରରେ ଦେଉଛନ୍ତି, ଓମ୍ ଆଗ୍ରର ମୂଳ ସାର ଦେଇଛନ୍ତି, ସ୍ପ୍ରେ ଦିଅନ୍ତି, ପତ୍ର କଲର୍ ବି ବଢ଼ିଆ ରହୁଛି। ମୁଁ ଏଇଥିପାଇଁ ଆଜି କରୁଛି ଯେ ପରିବାର ଜୈବିକ ସାରରେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ନା କ'ଣ ତୁମର? ସେଠି କଞ୍ଚନପୁରର ସବୁ ଆମର ଜୈବିକ ସାର ଦେଉଛନ୍ତି ସମସ୍ତେ। ଏଥର ସବୁ ଆସିଛନ୍ତି, ମଞ୍ଜି ବି ନେଇଛନ୍ତି ମୋ ପାଖରୁ, ପ୍ଲସ୍ ସାର ବି ସମସ୍ତେ ଏଥର। ଆରଥର ଦେଲିନି କାହାରିକି, ଏଥର ସବୁ ସେଠି ନେଇଛନ୍ତି। ଆଉ ବାବା ଶନିଦେବଙ୍କର ଏଇ ରହିଛି ଗୋଟେ ପୂଜା ପାଠ ହେଉଛି, ଆଗକୁ ମନ୍ଦିର ହେବ। ହଁ ଖଜୁରୀ ଭାଇ, ଭଲ ନା? କ'ଣ ସଉଦାପତ୍ର କଲଣି?
ମାର୍କେଟ ଚାଲିଛି, ବୁଝାବୁଝି।
ଏଇ ବୁଝାବୁଝି କରି କିଣିବ। ଆଉ ଖାଙ୍କି ହାଟ କେମିତି ଲାଗୁଛି?
ବହୁତ ସୁନ୍ଦର।
ସୁନ୍ଦର। ଦୀର୍ଘ ଦିନ ଛୁଆବେଳେ ଆମେ ଦେଖୁଛନ୍ତି ହାଟ, ଏଇଭଳିଆ ହାଟ ଓଡ଼ିଶା ରକ୍ଷଣାବେକ୍ଷଣ ହେଉଛି ନା।
ରକ୍ଷଣାବେକ୍ଷଣ ହଉ।
ଏଇ ହାଟ ଦୀର୍ଘ ଦିନ ଧରିକି ଆମେ ମାନେ ଆମେ ଚଳି ଆସୁଛନ୍ତି, ଆମ ପିଲାପିଲି ବି ଚଳିବେ। ଖାଙ୍କି ହାଟ ପୂର୍ବପୁରୁଷରୁ ଚାଲି ଆସୁଥିବା ହାଟ। ହଉ ଭାଇ ମହାଶୟ।